ମୋ ବୋଉ ସିଆଡ଼େ ବାଣ୍ଟୁଛି, କାହାକୁ ମିଠା ଦେଇଛି କି ନାହିଁ ଭୁଲି ଯାଇଛି। ଆମର କିନ୍ତୁ ଘି ପିଠା ହବା।
କାମ ଖତମ, ମାତା ହିଁ ଗଳି କରି ନେଉଛି। ବେଲିବୁ ନା?
ପୁରୀ କିଛି ଖରାପ।
ପୁରୀ ବେଲି, ପୁରୀ ବେଲି ଶିଖିଛୁ? ଦଳି ଦେଲା ବୋଉ। ଏଇଟା ଏଇଭଳିଆ ବନଉଛି ଘି ପିଠା ସାଇଜର। ତେଲ ପୁରା ଟକମକ ହେଇ ଫୁଟିଲାଣି ମାତା।
ଚଇତି ପୂର୍ଣ୍ଣିମାରେ ଆମର ହେଉଛି ହୁଏ ଘୋଡ଼ା ନାଚ।
ଆମର ହଉଛି କ'ଣ?
ଆମର ହଉନି, ଆମ ଶ୍ୱଶୁର ଘର ହଉଛି।
ଭାଉଜର କି ହସ କହିଥା ଶ୍ୱଶୁର। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି ଯେଉଁ ଚଇତି ପୂର୍ଣ୍ଣମୀ ଆଜି, ସେ ଚୈତ୍ର ମାସରେ ପଡ଼େ କି କେଉଁ ମାସରେ ପଡ଼େ, ଚାଲନ୍ତୁ ବୋଉ ଟିକେ ପଚାରିଦେବା। ଆଉ ସବୁ ଅଛନ୍ତି ମାତା ଆଉ ଭାଉଜ ଆଉ ବୋଉ ଅଛି, ତାକୁ ପଚାରିବା କ'ଣ କେମିତି ଏଇଟା ହୁଏ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସମସ୍ତଙ୍କୁ ପଚାରିବା କ'ଣ କ'ଣ ୟା ବିଷୟରେ ଜାଣନ୍ତି। ମୋତେ ବେଶୀ କିଛି ଜଣା ନାହିଁ, କିନ୍ତୁ ଆଜି ଚଇତି ପୂର୍ଣ୍ଣିମା ବୋଲି ମୁଁ ଜାଣିଛି। ଯେଉଁ ଘୋଡ଼ାମାନଙ୍କୁ ସଜେଇକି ଘୋଡ଼ା ବାହାର କରନ୍ତି ନା କ'ଣ, ଏଇଭଳିଆ ଭାଉଜଙ୍କ ଗାଁରେ ସେ ଘୋଡ଼ା ଅଛି। କାହିଁକିନା ଆମ ଗାଁ ନାହିଁ, ଆମ ଗାଁ ନର୍ମାଲ୍ ଏଇଟା ସମସ୍ତେ ଏ ପର୍ବକୁ ପାଳୁଛନ୍ତି, କିନ୍ତୁ ଆମେ ବି ପାଳୁଛୁ ତ ଏଇ ଯେଉଁ ପୂର୍ଣ୍ଣମୀଟାକୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦଳିବାକୁ ଅଟା ମଇଦା ମିଶା ହେଇଯାଇଛି। ବାବୁ, ଲୁଣ ଦିଅନି। ହୁଁ ହୁଁ ମୋ ବୋଉ ସିଆଡ଼େ ବାଣ୍ଟୁଛି, କାହାକୁ ମିଠା ଦେଇଛି କି ନାହିଁ ଭୁଲି ଯାଇଛି। ଆମର କିନ୍ତୁ ଘି ପିଠା ହବା, ଘି ପିଠା ଅଳ୍ପ କଣ୍ଟୁ ଖାଦି କରିଛନ୍ତି, ଆମର ପୁରୀ କରିଦେଇଛନ୍ତି। ଘି ପିଠା ଆସେ ନା ମୋ ଭାଉଜକୁ, ମୋ ବୋଉ।
ଆସେ ନା କିଏ?
ଆଉ ଆସେନି ତ ମୋ ବୋଉ।
ବେଶୀ ଘର ଅଛନ୍ତି ନା, ସବୁ ପୂଜା ମନ୍ତ୍ର ବହୁତ। 4-5 କିଲୋ
ଆଉ କଲନି। ମୁଁ ହାଣିଦେମି ଲୋ, ରହ। ସିଏ ଆଉ ତୁ କୁଢ଼ା ଟେକି ପାରିବୁନି। ଦଳା ସରିଗଲା। ବୋଉ, ଫାଷ୍ଟ ଘି ପିଠା କରିବୁ ନା?
ଆଉ ମଇଦା ରଖିଛ ନା ବେଲିଆ ନା ତେଲରେ?
ବୋଉ? ଫାଷ୍ଟ ଆମର ଘି ପିଠା ହବ, ତାପରେ ପୁରୀ।
ପଟାଟା ନେଇ ଆସେ।
ପୁରୀଟା ଦଳିକି ରଖିଦେନି।
ମଇଦା ଆଣିବ।
କାମ ଖତମ, ମାତା ହିଁ ଗଳି କରି ନେଉଛି। ବେଲିବୁ ନା?
ପୁରୀ କିଛି ଖରାପ।
ପୁରୀ ବେଲି, ପୁରୀ ବେଲି ଶିଖିଛୁ? ପୁରୀ ବେଲି ଶିଖିଛୁ? ହଁ, ବେଲି।
ଦେଖ ଚାବି କଣ।
ମାତା ଆଜି ପୁରୀ ବେଲିବ। ମାତା, ଏଟା ଆମର ଯେମିତି ଭିଡ଼ିଓ
ଏଇଟା କଣ ପାଇଁ ହଉଛି?
ମାନେ ପୁରୀ ପାଇଁ ଅଟା ମଇଦା ମିଶେଇକି ଦଳିକି ରେଡ଼ି କରିଦେନି। ଆଉ ମାତା ଗୋଟେ ପଚାର, ମାତା, ଆମର ଏଇଟା କ'ଣ ପାଇଁ ହେଉଛି, କ'ଣ କହୁଛୁ?
ଚୈତ୍ର ମାସରେ ଏଇଟା ଗୋଟେ ଆମର ବଡ଼ ପର୍ବ। ଯେଉଁମାନେ ବି ପାଳନ କରୁଛନ୍ତି, ସେମାନେ କମେଣ୍ଟରେ କୁହନ୍ତୁ।
ଆଉ ପର୍ବରେ କ'ଣ ମାନେ ସେଲିବ୍ରେଟ୍ କ'ଣ କରୁ? ପୁରୀ ଆଉ ଘି ପିଠା, ବେଶୀ ଘି ପିଠା ଆମର। ଘି ପିଠା।
ବେଶୀ ଘି ପିଠା।
ଘି ପିଠା ଆମର ହଉନି ବୋଲି ଅଳ୍ପ ଅଳ୍ପ ହବ। ବୋଉ ଏ ତେଲ କଢ଼ା ବସେଇଲାଣି। ଘି ପିଠା ସାଥେ ଦବେଇବ ଭାଉଜ, ତାକୁ ବନେଇବ ଘି ପିଠାକୁ ଇଏ କରି ବୋଉକୁ ଦେବ, ବୋଉ ଛାଙ୍କିବ। ଆମ ପାଗା ଏଠି ଶୋଇକି ଉଠିଲା, ଆମ ବାବନ ନୁ ନା। ବୋଉ, ତୁ କିଛି କହିବୁ କି ଏଟାର କ'ଣ କେମିତି ହେଉଛି? ଆମକୁ ଟିକେ କହିନେ, ଆମେ ଜାଣିନୁ।
ଏଟା ଘି ପିଠା ହୁଏ, ପୁରୀ ହୁଏ।
ମାନେ ଏଇଟା କିଏ, କୋଉ ଠାକୁରଙ୍କୁ ପୂଜା କରନ୍ତି ବେଶୀ?
ଏଟା ଚଇତି ପୂର୍ଣ୍ଣିମା, ଘୋଡ଼ା ପୂଜା, ଘୋଡ଼ା ପୂର୍ଣ୍ଣିମା, ଏଟା ଘୋଡ଼ା ପୂଜା ହୁଏ।
ତାଙ୍କର ଘି ପିଠା ହେଉଛି ଫେଭରେଟ୍।
ଫାଷ୍ଟ ତେଲ ପକେଇଦେବ, ତାପରେ ବେଲା ବେଲ ପକେଇଦେବେ, ହେଇଯିବ।
ହଉ। ଭାଉଜ, କ'ଣ ତମେ କିଛି କହିବ କି ଏ ପୂର୍ଣ୍ଣମୀର, ଚଇତି ପୂର୍ଣ୍ଣମୀ ବିଷୟରେ କିଛି କୁହନି, କ'ଣ ଜାଣିଛ?
ଚୈତ୍ର ପୂର୍ଣ୍ଣିମା କଣ, ଆମ ସିଆଡ଼େ ଘୋଡ଼ା ଅଛି, ଏଠି ଘୋଡ଼ା ନାହିଁ ଆଉ।
ତମ ଗାଁରେ ଘୋଡ଼ା ଅଛି? ମାନେ ସତରେ ଘୋଡ଼ା ନା ଇଏ ଘୋଡ଼ା?
ସତରେ ଘୋଡ଼ା।
ସେଇ ସତରେ ଘୋଡ଼ାକୁ ପୂଜା କର। ଆମର ଏ ତ ଘି ପିଠା ଖାଲି ଜମା ଏତିକି ହେଇଛି, ଅଳ୍ପ ଟିକେ ମୋ ବୋଉ ବନେଇଛି। ଆମର ପୁରୀ ଦିଆହବ। ଭାଉଜ ଏବେ ଦଳିକି ସେଇ ଥାଳିରେ ଥପେଇକି ଘି ପିଠା ଷ୍ଟାଇଲ୍ ଇଏ କରିକି ତାକୁ ଦେବେ। ମାତା ପୁରା ଏକ ଲୟରେ ଅନଉ, ଶିଖୁଛି କେମିତି ହେବ, କାହିଁକିନା ତାଙ୍କ ଘରେ ସେ ଯାଇ ବନେଇ ନ। ହଁ, ପାଗା ନା ଝାଞ୍ଜା ତୁ ରଖିଦେ, ରଖିଦେ ଝାଞ୍ଜଟା, ଭଲ ନୁହଁ, ମୋ ଉପରେ ବାଜିବ। ଭାଉଜ ଦଳିଲା ଏବେ, ଭାଉଜ ଦଳି ଦେଲା। ବୋଉ ଏଇଟା ଏଇଭଳିଆ ବନଉଛି ଘି ପିଠା ସାଇଜର। ତେଲ ପୁରା ଟକମକ ହେଇ ଫୁଟିଲାଣି। ମାତା ବବେ।
ଗୁଲୁ ଗୁଲୁ କରିବ।
ନା, ପତ୍ର ଧୁନା, ଧୁନା, ଧୁନା ବି।
ଧୋନା ପତ୍ର।
ଆଣିକି ପତ୍ର ଫତ୍ର ଯୋଗଉଛି ସେଠି। ମାତା ପିଢ଼ା ନେଇ ଆଇଲା, ସେ ବସି ପାରିବନି। ହଉ ହଉ, ବନାଲୋ ନା। ବୋଉ ପିଢ଼ାରେ ବସିବୁ ନା?
ନା ନା।
ତା ଗୋଡ଼ ଖରାପ।
ମାତା ଟ୍ରେନିଂ ନେଉଛି, ବାହା ହେଇସାରିଲା ପରେ ସେ ନିଜେ ଘି ପିଠା କେମିତି କରିବ। ହେଲା, ତେଲ ଦେଇ ଦେଇକି ପତ୍ରରେ ସବୁ ମେଞ୍ଚେ ସାଥେ ବନେଇ ପକେଇଛି। ପାଗା ଏଠି ପଡୁଛି ବୋଉକୁ। ଆମର ଏତିକି ଘି ପିଠା ଛଣା ହେଇଗଲା, ଏତିକି ଜମା ହେଲା। ଆଉ ମାତା ଏବେ ପୁରୀ ବେଲୁଛି। ଟୁଇଁ ଚାଲିଗଲା ପୁରୀ ବେଲା, ଜମା ବେଲି ଶିଖିନି, ଗୋଛି କଟା ହବ। ମୁଁ ବି ଏଇ ସାଥେ ଯାଉଛି କିଛି ବେଲିମି, ନ ବେଲିଲେ ଇଏ ବେଲି ପାରିବେନି। ଗୋବର ଆଣି ଦିଅ, ଧାପ ପଡ଼ୁଛି। ବୋଉ କିଛି ପୁରୀ ଛାଙ୍କି ଦେଲାଣି। ଆମ ଜେନି ଉଠିକି ଆସିକି।
ହାଇ।
ହଁ।
ଘି ପିଠା। ଆଉ ପୁରୀ। ଆଉ
ଆଉ କ'ଣ?
ଆଉ ହେଲା ମୁଁ କହୁଛି, ମତେ ଦେଖା।
ହଁ।
ଆଜି ଏ ଯୋଉ ଘୋଡ଼ା ନାଚ।
ଘୋଡ଼ା ନାଚ କାଇ?
ନା, ଘୋଡ଼ା ପୂଜା। ଘୋଡ଼ା ପୂଜାରେ ହଉଛି ଘି ପିଠା ଆଉ ଏ ଯୋଉ ପୁରୀ ଆଉ ମିଠା ଆମ ଗାଁ ସାରା ଦିଆହବ, କାହିଁକିନା ଆମ ପାଳନ ଥାଏ, ଆମ ପାଳନ ଥାଏ, ସେଇଥିପାଇଁ ମୋର ଆମ ଜନର ପାଳନ ଥାଏ, ସେଇଥିପାଇଁ ବୋଉ କରୁଛି।
ହଉ ବୋଉ
କରୁଛି ଆଉ ମାତା ବାବି ବେଲୁଛି।
ହଉ।
ବାବି ବେଲୁଛି।
ହଉ।
ମାଇ ଯୋଉ ପାଉଡର ସବୁ ନେଲା।
ଟୁଇଁକୁ ଉଠାଇ ଦେଇକି ଏବେ ମୁଁ ପଳେଇ ଆଇନି ପୁରୀ ବେଲିବାକୁ। ମୁଁ ବେଲିମି ପୁରୀ। ଦେଖନ୍ତୁ କେମିତି ଗୋଲ ଗୋଲ କରିକି ବେଲୁଛି। ଏଇଠି ପାଖକୁ ଆଣ୍ଟୁ, ପୁରା ଗୋଲ ଗୋଲ ପୁରୀ। ଆଉ ବୋଉ ସେଠି ଛାଣୁଛି। ଭାଉଜ, ଭାଉଜ କ'ଣ କରୁଛ? ଆଁ ବୋଉ, ବୋଉକୁ ପାଛିଆ ଦଉଛ? ହଉ ଦିଅ। ଆଉ ଏଠି ଦୁଇଟା ତ ବଇଛନ୍ତି ଆମର। ହଉ ସାଙ୍ଗମାନେ, ମୁଁ ପୁରୀଟା ବେଲି ସାରେ କେତିକି କ'ଣ ପୁରୀ ହେଉଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏତିକି ଏତେ ସାରା ପୁରୀ ହେଉଛି ମାନେ ଆମେ ତ ଖାଇବୁନୁ ନା, ଏତେ ସାରା ପୁରୀ ଖାଇପାରିବୁନୁ। ଆମ ସବୁ ଗାଁରେ ଘରେ ଘରେ ସବୁ ଦିଆ ହୁଏ, କାହିଁକିନା ଚଇତି ପୂର୍ଣ୍ଣିମାଟା ମାନେ ଚଇତି ପୂର୍ଣ୍ଣିମାରେ ଆମର ଛୁଆବେଳୁ ମୁଁ ଦେଖି ଆସୁଛି ଘି ପିଠା ପୁରୀ। ଆମର ଆଗରୁ ଘି ପିଠା ଦିଆ ହୁଏ, ଖାଲି ଖାଲି ଘି ପିଠା ଦିଆ ହୁଏ। ଏବେ ପୁରୀ ସିଷ୍ଟମ୍ ଉଠିଗଲା, ଆମ ଜମାନାରେ ସିଷ୍ଟମ୍ଟା ଉଠିଗଲା। ଆମର ପୁରୀ ମିଠା ଦିଆହେବ, କାହିଁକିନା ଆମର ମିଠା ଦୋକାନ ନା, ସେଇଥିପାଇଁ। ହଉ, ମୁଁ ପୁରୀଟା ବେଲି ସାରେ ଆପଣମାନଙ୍କୁ ଦେଖେଇବି। ବୋଉ ଏବେ ସବୁ ଗାଁକୁ ବାଡ଼ୁଛି, ଆମ ଗାଁକୁ ସବୁ ପଠାବ। ଆମ ମାତା ହେଉଛି ଆମ ଝିଅ ପାଗା ନେଇଛନ୍ତି ଗାଁରେ ବାଣ୍ଟିବା ପାଇଁ। ଜର ସବୁ ହେଇ ବୋଉ ପୁରଉଛି। ଏ ଭାଇ ଏପଟରେ ଆସିକି, ଭାଇ ପୁରା ଝାଳ ନାଳ ଆଣ୍ଠି ହେଲାଣି, କାହିଁକିନା ପୁରୀ ସିଏ ଭାଜୁଛି ଏଠି। ଲୋ, ଇଏ ଯାଇନି, ଏଇଠି ହେଇଛି। ଇଏ ବାଣ୍ଟିବାକୁ ଯାଇନୁ ଗାଁକୁ, ସେ ସେଇଠି ବଇଛି। ଯା ଭଲ ଛୁଆରେ। ଚିନୁ ଆସିଗଲେ। ଚିନୁ, ଚଇତି ପୂର୍ଣ୍ଣିମା ବିଷୟରେ କିଛି କହିବୁ କି? କି ଜାଣିନୁ? ମୁଁ ବି କିଛି ଜାଣିନି, ଭାଇ ଜାଣିଥିବ, ଭାଇ ପଚାର। ଭାଇ, ଚଇତି ପୂର୍ଣ୍ଣିମା ବିଷୟରେ କିଛି ଜାଣିଛୁ କି?
ଚଇତି ପୂର୍ଣ୍ଣିମାର ଆମର ହେଉଛି ହୁଏ ଘୋଡ଼ା ନାଚ।
ଆମର ହଉଛି କ'ଣ?
ଆମର ହଉନି, ଆମ ଶ୍ୱଶୁର ଘର ହଉଛି।
ଭାଉଜର କି ହସ କହିଥା ଶ୍ୱଶୁର କଥା। ଭାଉଜର ଭାଉଜ ମନରେ ଲଡୁ ଫୁଟୁଛି ଏବେ। ଆଉ ତମେ ଯିବନି କି ଘୋଡ଼ା ନାଚ ଦେଖିବାକୁ ଯିବନି? ସାର୍, ଜନ୍ମ ହେଲା ଦିନୁ ବୋଉ ଟିକେ ଘୋଡ଼ା ନାଚ ସିନା ମତେ ଦେଖେଇଥାନ୍ତୁ ଲୋ।
ଯାଉନି, ବୁଲି ଆସିବ, ଯାଉନା ତ ଭାଉଜ।
ଶୁକ୍ରବାର ପସନ୍ଦ ହବ, ଯିବା। ଆଉ ଚିନୁ କ'ଣ କହୁଛୁ, ଘୋଡ଼ା ନାଚ ଦେଖିବାକୁ ଯିବା ଭାଉଜ ଗାଁକୁ? ଭାଉଜ ତୋର ମୋର ଯିବା। ହଉ, ରାତିର ପସନ୍ଦ ହବ। ଆମେ ଫେରିବା କେତେବେଳେ? ଆଉ ଏତିକି ଅଛି, ଦଳି ଦଳିକି ସବୁ ଏତିକି କରିଦେଉଛୁ। ଆଉ ମୁଁ ଯାଉଛି ବେଲ ଦିଏ। କ'ଣ କହୁଛୁ?
ଛଙ୍କାଟା କାମ ନୁହଁ।
ଛଙ୍କାଟା କାମ ନୁହଁ। ଆରେ ତେଲ ଯେତେ ଜୋର ଗରମ ହବ ସେତେ ଜୋର ଛଙ୍କା ହବ, ବୁଝିପାରିଲେ? ସଞ୍ଜ ସଞ୍ଜ ଆଇଲା, ବୋଉ ତାର ପୁରେଇ ଚାଲିଛି ଗାଁକୁ ପଠେଇବ ବୋଲି। ଭାଉଜ କ'ଣ କହୁଛି, ଏଠି ଦେଲନି ସେ ବୋଉ ସବୁ ଗଣି ଗାଣି ପୁରଉଛି। ଭାଇ ଏପଟର ପୁରୀ ଫୁଲେଇକି ପୁରା ବାଗେଇକିନା ଫୁଲଉଛି ପୁରୀ। ଭାଉଜ, ଭାଉଜ, ତମେ କୁଆଡ଼େ ଇଏ ପୁଟୁଳା ଧରି କୁଆଡ଼େ ଚାଲ? ଲୁଗା କାଚିବାକୁ? ଭାଉଜ ଲୁଗା କାଚିବାକୁ ଚାଲିଲା। ହଉ, ବୋଉ ସବୁ ଦେଖ ପୁଟୁଳା କରି ରଖିଦେଇଛି, ଏବେ ପାର୍ସଲ ଯିବ। ହଉ, ଆମର ଏବେ ସରିଗଲା ପୁରୀ ସବୁ ବେଲା ବେଲି ସବୁ ଦେଖ ପୁରା ଖତମ ହେଇଗଲା। ଭାଉଜ ଏବେ ତେଲ କଢ଼ା ଓହ୍ଲେଇବ। ଆଉ ପୁରୀ ଦେଖ, ଏଇ ତ ବଢ଼ିଆ ପୁରୀ ହେଇଛି। ଏବେ ଆମେ ଖାଇମୁ। ସବୁ ବୋଉ ବାଣ୍ଟି ସାରିଲାଣି ସବୁ ପୁରୀ। ହଉ ହଉ, ସବୁ ମାତା ଆଉ ଏଠି ପୂଜା ସବୁ ବାଣ୍ଟି ଦେଲେ। ଆମ ଯଦି ଦୁଇଟା ଭଉଣୀ ଥିଲେ ବାଣ୍ଟି ଦେଲେ। ଆମ ଛୁଆ ଏଠି ଦେଖୁଛନ୍ତି। ରାତି କେତେ ସାଙ୍ଗମାନେ ଦେଖିପାରୁଥିବେ ହେଇଗଲା। ଯାଉ କାମ ସରିଲା। ଲାଷ୍ଟରେ ଦେଖାଉଛି, ବୋଉ ଏଠି ପୂଜା କରିଥିଲା। ବୋଉ କିଏ ଫୋନ୍ କଲା? ଏଠି ବୋଉ ପୂଜା କରୁଛି, ଦେଖ ଏଇ ତ ଯେଉଁ ଠାକୁରଙ୍କୁ ପୂଜା କରିଛନ୍ତି। କିଏ ଫୋନ୍ କଲା? ତ ମାମା ଫୋନ୍। ଉଠା ଉଠା ଉଠେଇ କହ। ଭାଉଜ ନେଇଗଲା। ଏବେ ସବୁ ସାଇଜ୍ କରି ରଖ, ପୁରା ତେଲ ଟିଣା ନେଇକି ପଳେଇ ଯାଇଥିଲେ। ସେଠି ପୁରୀ ଅଛି, ଏଠି ବି ବହୁତ ପୁରୀ ପଡ଼ିଲାଣି। ଆଉ ଜଲ୍ଦି ଜଲ୍ଦି ରଖିଦିଅ। ଆଉ କ'ଣ କହୁଛ? କ'ଣ ଗୋଟେ କହୁନା, କେତେ ପଟ ଆଜି ଖାଇବ?
ଆଜି ଆଳୁ ଦମ।
ଅନେଇକି ସିନା କହିନେ ଶୁଣିମି କ'ଣ?
ଆଳୁ କଷା ତ ହେଲା, ତାହେଲେ ପୁରୀ ଟିକେ ଅଧିକା ଯିବ, ନହେଲେ ନାହିଁ, ଖାଲି ଖାଲି ଯିବନି।
ହଉ, ତମେ କରିକି ଖାଅ ଆଉ। ମିଠା ବାଣ୍ଟି ଦେଲ, କିନ୍ତୁ ଆଳୁ କଷା ଖାଇବ। ହଉ।
ମିଠା ନେଇକି ପୁରୀ ଯିବନି।
ହଉ।
ମିଠା ନେଇକି ପୁରୀ ଯାଏନି।
ତମ ଘୋଡ଼ା ନାଚ ହୁଏ, ତମ ଯିବ ନା ତମ ଗାଁକୁ?
ଦେଖିଆ।
ଆଁ?
ଦେଖିଆ।
ଭାଉଜ ଯିବ, ଘୋଡ଼ା ନାଚର ଭାଉଜ ନାଚିବ। ହଉ, ଦେଖିବା। ଆଉ ସାଙ୍ଗମାନେ ତ ଦେଖିଲେ ଆମର ଚଇତି ପୂର୍ଣ୍ଣମୀରେ କ'ଣ ଛଙ୍କା ଛଙ୍କି ହେଉଥିଲା ଆଉ ଗାଁରେ ବଣ୍ଟା ହେଲା। ଆଉ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ। ଏଇଟା ଗୋଟେ ମାନେ ପରମ୍ପରା ଯେଉଁଟା ରହିଛି, ସେଇଭଳିଆ ଭିଡ଼ିଓ ଆହୁରି ବି ଆସିବ। ଯାହା ଯାହା ପରମ୍ପରା ଆସିବ, ମୁଁ ସେଇ ପରମ୍ପରାର ଭିଡ଼ିଓ ନେଇକି ଆସିବି। ତ ଜୟ ଜଗନ୍ନାଥ,